ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭରେ ଆପଣ ଦେଖୁଥିବେ, ମୋ ସ୍ୱାମୀ ସବୁ କଟାକଟି କରିବାରେ ଲାଗିଯାଇଛନ୍ତି। ମାନେ ଆଜିର ରୋଷେଇଟା ମୋ ସ୍ୱାମୀ କରିବାକୁ ଯାଉଛନ୍ତି। ବାସ୍, ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଥିଲି। ଆଜିର ପ୍ଲାନ୍ ଥିଲା ଛତୁ ଚିଲି କରିବାର, କିନ୍ତୁ ଛତୁ କରୁ କରୁ ଭାବିଲୁ ନାହିଁ, ପନିର ବି କରିନେବା। ତ ଗୋଟିଏ ଦିନରେ ଆମ ଡାଇଟିଂର କିମ୍ବା ଆମର ହେଲ୍ଦି ଖାଇବାର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଛତୁ ଚିଲି କରିବା ପୂର୍ବରୁ ମୁଁ କେବେ ଛତୁକୁ ତ ବଏଲ୍ କରିନି, କିନ୍ତୁ ଆଜି ସେ କହିଲେ କି ନାଇଁ, ଆଜି ବଏଲ୍ କରିକି କରିବା, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। କିଛି ବଟମ୍ ଛତୁକୁ ଲୁଣ ହଳଦୀ ପାଣିରେ 5 ମିନିଟ୍ ବଏଲ୍ କଲା ପରେ ଗୋଟେ ଟିସୁ ପେପର୍ ସାହାଯ୍ୟରେ ତା'ର ଏକ୍ସଟ୍ରା ୱାଟରକୁ ଚାପିକି କାଢ଼ି ନେଇଥିଲେ। ଛତୁ ଗୁଡ଼ିକୁ କାଟି ନେଇଥିଲେ। ଟିକେ ବଡ଼ ସାଇଜ୍ ଛତୁକୁ 4 ପିସ୍ ଲେଖେ କାଟିଥିଲେ, ଛୋଟ ଛୋଟ ଛତୁକୁ 2 ପିସ୍ ଲେଖେ କରିନେଇଥିଲେ। ଛତୁ କାଟି ସାରିଲା ପରେ ପନିର କାଟି ନେଇଥିଲେ, ଆଉ ବାକି ଜିନିଷ ଯାହା ସବୁ ସିଏ ହିଁ କାଟିଥିଲେ। ମୁଁ ସବୁ ଏମିତି ପ୍ଲେଟ୍କୁ କାଟି ଦେଇକି ଟିକେ ଷ୍ଟାଇଲ୍ ମାରି ଦେଇଛି, ନିଜେ ଏମିତି ନିଜେ ସବୁ କରିନେଇଛି। ଆଉ ଏବେ ତ କଟାକଟି ଜିନିଷ ସବୁ ସରିଲା। ଏବେ କଡ଼େଇ ଗରମ କରି କିଛି ତେଲ ଗରମ କରିନେଇଥିଲି। ସେଥିରେ ପନିରକୁ ଫାଷ୍ଟ ଭାଜି ନେଇଛି, କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କିଛି ମିଟ୍ ମସଲା ଦେଇକି। ପନିର ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଗରମ କରିନେଇଛି। ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଛି, କାଟିକି ରଖିଥିବା ପିଆଜ ଆଡ଼୍ କରିଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଦେନ୍ ଆଡ଼୍ କରିଛି ଅଦା ରସୁଣ ପେଷ୍ଟ। ତାକୁ ଟିକେ ସମୟ କଷି ସାରିଲା ପରେ ସେଥିରେ ବେଶୀ ଗୁଣ୍ଡ ମସଲା ଆଡ଼୍ କରିଛି, ଯେମିତି ଆପଣ ସବୁ ଘରେ ୟୁଜ୍ କରନ୍ତି ସେସବୁ ଜିନିଷ ହିଁ। ସବୁ ଗୁଣ୍ଡ ମସଲା ପକାଇକି ଭଲସେ କଷି ସାରିଲା ପରେ ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି, 2ଟି ଟମାଟୋ, କିଛି କାଜୁ, କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟ, ତାକୁ ଆଡ଼୍ କରିନେଇଛି। ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ପନିର, ତାକୁ ଆଡ଼୍ କରିନେବା। ଆକ୍ଚୁଆଲି ରିଆକ୍ସନ୍ ହେଉଛି, ସେ ପନିର ଢାଳିଲା ବେଳେ ମୁଁ ତାଙ୍କର ଭିଡ଼ିଓ କରିନଥିଲି, ସୋ ରିଆକ୍ସନ୍ଟା ଏଇଭଳିଆ ଆସିଥିଲା। ଆଉ ହଁ, ରୋଷେଇ ମଝିରେ ତାଙ୍କୁ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି, ମାନେ ସ୍ପ୍ରାଇଟ୍ରେ କିଛି ଲେମ୍ବୁ ରସ ମୁଁ ଜଲଜିରା ଆଡ଼୍ କରିକି। ପନିର ଗ୍ରେଭି ତ ଆମ ଅଲମୋଷ୍ଟ ସରି ଆସିଲାଣି। ଲାଷ୍ଟରେ ଆମେ କିଛି ଗରମ ମସଲା, ଚିନି, କସ୍ତୁରୀ ମେଥି ଏବଂ କିଛି କ୍ରିମ୍ ଆଡ଼୍ କରିଥିଲି। ଲାଷ୍ଟରେ ଧନିଆ ପତ୍ର ଦେଇକି ଏଣ୍ଡ କରିଥିଲି। କିନ୍ତୁ ତା ପୂର୍ବରୁ ମୋ ସ୍ୱାମୀଙ୍କ ଫେସ୍ଟୁ ଟିକେ ଦେଖିଦିଅନ୍ତୁ, କେତେ ଝାଳ। ଏଇ ଗୋଟିଏ ରେସିପି କରୁ କରୁ ତାଙ୍କଠି ଏତେ ଝାଳ ବାହାରି ପଡ଼ିଥିଲା। ତ ଆମେ ଦିନ ରାତି କେତେ ସମୟ ରୋଷେଇ ଘରେ କାମ କରୁଛୁ, ସେ ଜିନିଷ ସେ ଠିକ୍ ଜାଣିପାରିଥିଲେ। ଏବେ ତ ମସଲା ପନିର ପୁରା ରେଡ଼ି। ଏଥର ଆମେ ଚାଲିଲୁ ଚିଲି ଛତୁ କରିବାକୁ। 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 1 ଚାମଚ ମଇଦା ଆଡ଼୍ କରିଥିଲି। ବେଶୀ ଗୁଣ୍ଡ ମସଲା, କିଛି ଅଦା ରସୁଣ ପେଷ୍ଟ, କିଛି ପାଣି ଆଡ଼୍ କରିକି ତାକୁ ଗୋଟେ ଏମିତି ବହଳିଆ ବ୍ୟାଟରଟେ ବନେଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଛତୁ, ତାକୁ ଆଡ଼୍ କରିକି ଭଲ ମିକ୍ସ କରିନେବା। ଗରମ ଗରମ ତେଲରେ ଛତୁ ଗୁଡ଼ିକୁ ଛାଣି ନେବା। ଛତୁ ପକୋଡ଼ା ଗୁଡ଼ିକ ବହୁତ କମ୍ ସମୟରେ ଛାଣିଯାଏ। ଅଲରେଡ଼ି ଆମେ ବି ତାକୁ ସିଝେଇ ନେଇଛେ, ସୋ ବେଶୀ ଟାଇମ୍ ଲାଗିଲାନି। ଆଉ ଗୋଟେ କଡ଼େଇରେ କିଛି ତେଲ ଗରମ କରି କଞ୍ଚା ଲଙ୍କା ଏବଂ ରସୁଣକୁ ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ତାକୁ ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଛି। ଦେନ୍ କ୍ୟାପ୍ସିକମ୍ ଆଉ କିଛି ଟମାଟୋ ଏବଂ ବେଶୀ ଗୁଣ୍ଡ ମସଲା, କିଛି ଅଦା ରସୁଣ ପେଷ୍ଟ ଗୁଡ଼ିକୁ ଭଲସେ ମିକ୍ସ କଲା ପରେ ଗୋଟେ ଗ୍ଲାସ୍ରେ 1 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 2ରୁ 4 ଚାମଚ ପାଣି ଆଡ଼୍ କରିଛି। Tomato sauce, soya sauce, chilli sauce ଏବଂ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଥିଲି। ଭଲସେ ମିକ୍ସ କଲା ପରେ ଆମେ ଯେଉଁ ପିଆଜ ଏବଂ ଟମାଟୋକୁ ଭାଜୁଥିଲେ, ସେଇଥିରେ ହିଁ ଆମେ ଆଡ଼୍ କରିନେବା। ଟିକେ ଫୁଟି ଆସିଲେ ସେଥିରେ ଆମେ ଆଡ଼୍ କରିନେବା ଛାଣିକି ରଖିଥିବା ଛତୁ, କସ୍ତୁରୀ ମେଥି ଏବଂ ଧନିଆ ପତ୍ର। ଏବେ ତ ରେଡ଼ି ହେଇଯାଇଛି ଆମ ଛତୁ ଚିଲି। ଆଉ ଅପେକ୍ଷା ହେଉନି, ଆମେ ତ ଚାଲିଲୁ ଖାଇ। ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ।